ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ତେଣୁ ଅରୁଆ ଭାତ ଡାଲମା ସାଙ୍ଗରେ ବିନା ରସୁଣ ପିଆଜରେ ଟିକେ ଶାଗ ପ୍ରଥମେ ପରିବା ସବୁକୁ ଛୋଟ ଛୋଟ କରି କାଟିଦେବା।
ଖାଇବାଟା ଜମିଯିବ।
ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ତେଲ ପକାଇବା। ତେଲ ଗରମ ହୋଇଗଲେ ପଞ୍ଚ ଫୁଟଣ ଓ କଞ୍ଚା ଲଙ୍କା କିଛି ପକାଇବା। ତାପରେ ସେଥିରେ ପରିବା ସବୁକୁ ପକାଇ ତାକୁ ଭଲ ଭାବରେ ଭାଜିଦେବା। ପରିବା ଟିକେ ଭାଜି ହେଇଗଲେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ଆମେ ପଛରେ ପୁଣି ଶାଗ ପକାଇଲା ବେଳକୁ ଆଉ ଥରେ ଟିକେ ଲୁଣ ପକାଇବା, କାରଣ ପ୍ରଥମରୁ ଯଦି ଲୁଣ ଅଧିକ ଦେଇଦେବା ତାହେଲେ ଶାଗରୁ ପାଣି ବାହାରିବ। ତାପରେ କଡ଼େଇକୁ ଘୋଡ଼େଇ ଦେବା। 5 ମିନିଟ୍ ଗଲା ପରେ ଦେଖିବା ପରିବା ସବୁ ସିଝି ଆସିଥିବ। ଏବେ ପରିବାକୁ ଟିକେ ଭଜାଭଜି କରିଦେଇ ସେଥିରେ ପୁଣି ଶାଗ ସବୁକୁ ପକାଇବା। ଯେଉଁ ଶାଗ ଆମେ କାଟିକି ରଖିଥିଲେ, ବର୍ତ୍ତମାନ ସେଇ ଶାଗକୁ ଏବେ ପରିବା ସହିତ ପକାଇଦେବା। ତାକୁ ପୁଣି ପରିବା ସହିତ ମିଶାଇ ଓଲଟ ପାଲଟ କରି ଭଜାଭଜି କରିଦେବା। ଶାଗ ଟିକେ ସିଝି ଆସିଲା ବେଳକୁ ରଖିଥିବା କୋରା ନଡ଼ିଆକୁ ପକାଇ ଶାଗ, ପରିବା, ନଡ଼ିଆକୁ ଭଲ ଭାବରେ ଗୋଳେଇ ପୁଣି 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ ଆମର ନଡ଼ିଆ କୋରା ଦିଆ ଶାଗ ଭଜା ରେଡ଼ି ହେଇଗଲା। ଆପଣମାନେ ବି ବିଭିନ୍ନ ଓଷା ବ୍ରତରେ ଏମିତି କରିକି ଖାଇପାରିବେ। ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। Thank you guys for watching my channel. Jay Jagannath.